ଜୀବନ ଓ ମୃତ୍ୟୁ ମଧ୍ୟରେ ଅଳ୍ପ କିଛି ସମୟର ବ୍ୟବଧାନ ରହିଥାଏ। ଏହା ବାରମ୍ବାର ପ୍ରମାଣିତ ହୋଇଆସିଛି। ଯଦି ଆପଣ ଭାବୁଛନ୍ତି ଏମିତି ହେବା ଅସମ୍ଭବ, ତାହେଲେ ଆପଣଙ୍କୁ ଏହି କଲରାପତରିଆ ବାଘର ଭାଇରାଲ ହେଉଥିବା ଭିଡିଓ ଦେଖିବାକୁ ପଡ଼ିବ। ଏହି କଲରାପତରିଆ ପଛରେ ପଡ଼ିଥିବା ଏକ ହେଟାବାଘ ନିମିଷକରେ କିଭଳି ବୋକା ପାଲଟି ଯାଉଛି, ଏକ ଭାଇରାଲ ଭିଡିଓ ଦୃଶ୍ୟରେ ଏହା ସ୍ପଷ୍ଟ ଦେଖାଯାଉଛି। ଏକ 9 ସେକେଣ୍ଡର ଭିଡିଓରେ ଦେଖାଯାଉଛି, ହେଟାବାଘକୁ ସାମ୍ନାରେ ଦେଖି ଜୀବନ କେମିତି ବଞ୍ଚାଇବ କଲରାପତରିଆଟି ଦ୍ୱନ୍ଦ୍ୱରେ ପଡ଼ିଯାଉଛି। ତେବେ ଏହି ସମୟରେ ସବୁଠାରୁ ଅଧିକ କାମରେ ଆସେ ଉପସ୍ଥିତ ବୁଦ୍ଧି। ନିଜକୁ ବଞ୍ଚାଇବା ପାଇଁ କଲରାପତରିଆ ବାଘଟି ଏଭଳି କିଛି ବୁଦ୍ଧି ପ୍ରୟୋଗ କରିଛି। ସେ ହଠାତ୍ ଗଛ ଉପରକୁ ଡିଆଁ ମାରି ଚଢ଼ିଯିବାର ଦୃଶ୍ୟ ଏଥିରେ ରହିଛି। ବନ ବିଭାଗରେ କାର୍ଯ୍ୟ କରୁଥିବା ଜଣେ ଆଇଏଫ୍ଏସ୍ ଅଧିକାରୀ ସୁଶାନ୍ତ ନନ୍ଦ ଏହି ଭିଡିଓକୁ ଟ୍ୱିଟରରେ ସେୟାର କରିଛନ୍ତି। ସେ ଲେଖିଛନ୍ତି, କଲରାପତରିଆ ବାଘ ଉପରେ କେବଳ ହେଟାବାଘ ଏବଂ ସିଂହ ବେଳେବେଳେ ଆକ୍ରମଣ କରିଥାନ୍ତି। କଲରାପତରିଆ ଲଢ଼େଇ ନକରି ନିଜ ଜୀବନ ବଞ୍ଚାଇବାକୁ ଏଭଳି ଖସି ଯାଇଥାଏ। Bureau report, DTV Odia.